ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ପାଇଁ ଭିଡ଼ିଓଟି ୟୁଜଫୁଲ୍ ହେବ। ଆଉ ଦେଖନ୍ତୁ, ମୋର ଫୁଲଦାନୀଟା ଏତେ ପୁରୁଣା ହେଇଛି ଆଉ ଅପରିଷ୍କାର ହେଇଛି। ସେ ଫୁଲଦାନୀ ଉପରେ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରୁଛି। ଆଉ ଦେଖନ୍ତୁ, ଯେଉଁ ଗୋଡ଼ରେ ମୁଁ ଆପ୍ଲାଏ କରୁଛି, ସେଇଟା ପୁରା ନୂଆ ଏମିତିକା ଆମର ପୁରା ପରିଷ୍କାର ହେଇଯାଉଛି। ଏତେ ପରିମାଣର ଅପରିଷ୍କାର ହେଇଛି, ମୁଁ ସେଇଥିପାଇଁ ୟାକୁ ପୂଜା କରିବା ପାଇଁ ନେଉନଥିଲି, ଯାହାକି ମୁଁ ସଫା କରି ପାରୁନଥିଲି। ଆଉ ଦେଖି, ସଫା କରି ନ ପାରିଲେ ତ ନେତେ ଇଚ୍ଛା ହେବନି, ମାନେ ପୂଜା କରତେ ନେବ ମାନେ ଟିକେ ସଫା ନ ଦେଖାଗଲେ ତ ଭଲ ଲାଗିବନି। ସେଇଥିପାଇଁ ମୁଁ ନେଉନଥିଲି। ଆଜି ଏଇ ଫୁଲଦାନୀ ଉପରେ ନୂଆ ଟ୍ରିକ୍ ଗୋଟେ ଆପ୍ଲାଏ କରିଛି। ଦେଖନ୍ତୁ, ଯେଉଁ ଗାରେ ମାନେ ମୁଁ ଲଗେଇ ଲଗେଇ ଯାଉଛି, ସେଇଟା ପୁରା ପରିଷ୍କାର ହେଇଯାଉଛି। ଆଉ ଦେଖି କ'ଣ କ'ଣ ମିଶ୍ରଣ କରିଛି, ସେଇଟା ମୁଁ ମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଦେଇ ଆମର ଫୁଲଦାନୀକୁ ସଫା କରୁଛି। ଆଉ ଦେଖନ୍ତୁ, ମାନେ ଚାରି କଡ଼େ ମୁଁ ମାନେ ଚାରି କଡ଼େ ଘଷା ଚାଲିଛି। ମାନେ ବହୁତ ଦିନରୁ ରଖା ହେଇଛି ନା, ମଳିକା ପୁରା। ମାନେ ସେଇ ଯେଉଁ ଘରେ ଅଧିକ ଫୁଲ ଅଛି, ସେଇ ଘରେ ଟିକେ ଭଲ କିନା ସଫା କଲେ ସେ ଫୁଲ ମଧ୍ୟରେ ମଳି ରହିଯିବ। ଆଉ ଦେଖନ୍ତୁ, ମୁଁ ସବୁ ମାନେ ପଛପଟେ ଯେଉଁ ଘରେ କି ଚାରି କଡ଼େ ଘଷି ଦେଉଛି। ଆଉ ଏତେ ସୁନ୍ଦର ମାନେ ପରିଷ୍କାର ହେଇଯାଉଛି, ମୋତେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପଛପଟେ ମଧ୍ୟ ମୁଁ ଲଗେଇଦେଲି, ମାନେ ତାର ଯେଉଁ ତଳ ପଟେ ମଧ୍ୟ ପୁରା ଲଗେଇଦେଲି। ଦେଖନ୍ତୁ, ମାନେ ଥର, ଦୁଇଥର, ତିନିଥର ଘଷିଲା ବେଳକୁ ପରିଷ୍କାର ହେଇଯାଉଛି। ଆଉ ଟିକେ ସାଇଡ଼୍ ଗାରେ ଯେଉଁ ଘରେ କି ବାକି ଥିବ, ସେ ଘରେ ଆଉ ଟିକେ ଘଷିଦେଲି। ଆଉ ଦେଖନ୍ତୁ, ମାନେ ଆମର ପୁରା ପରିଷ୍କାର ହେଇଗଲା। ହେଲେ ଆଉ କିଛିଟା ମିଶ୍ରଣ ଆମର ରହିଗଲା। ତଥାପି ମୁଁ ସେଇ ଯେଉଁ ଗାରେ କି ଫୁଲ ଗାତ ହେଇଛି, ସାଇଡ଼୍ ଗାରେ ଜାଗାରେ କି ରହିଯାଇଛି, ସେଇଟା ମଧ୍ୟ ମୁଁ ମାନେ ଘଷି ଘଷି ଦେଉଛି। ଆଉ ଦେଖି, ସେଇ ଯେଉଁ ଲେମ୍ବୁ ଫାଳଟା ଥିଲା, ସେଇ ଫାଳଟାରେ ସେଇ ତଳ ସାଇଡ଼୍ର ଯେଉଁ କି ପୁରା କୋଣ ସାଇଡ଼୍ ସେଇଗାରେ ମାନେ ଟିକେ ଘଷି ଘଷି ଦେଲି। ଆଉ ଦେଖନ୍ତୁ, ମାନେ ପରିଷ୍କାର, ପ୍ରପର୍ ପରିଷ୍କାର ହେଇଗଲା। ମୋତେ ଏତେ ସମୟ ମଧ୍ୟ ଲାଗିନି କି ଏତେ ଘଷିବା ପାଇଁ ମଧ୍ୟ ଲାଗିନି। ଆଉ ଦେଖନ୍ତୁ, ଖାଲି ହାତରେ ମାନେ ଲଗେଇ ଦେଉଛି, ଏତେ ସୁନ୍ଦର ପରିଷ୍କାର ହେଇଯାଉଛି। ଆଉ ଦେଖି, ଆଜି ଭାବିଛି ୟାକୁ ସଫା କରିବି ଆଉ ଦେଖି ମନ୍ଦିର ନେଇକି ଯିବି ୟାକୁ। ଆଉ ସେଇଥିପାଇଁ ଜବରଦସ୍ତ ଲାଗି ପଡ଼ିଛି ସଫା କରିବା ପାଇଁ। ଆଉ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ଏମିତି ମୋତେ ଦେଖାଯାଉଛି। ଖାଲି ସେଇ ଯେଉଁ ସାଇଡ଼୍ ଗାରେ ଟିକେ ଫୁଲ ଗାରଗା ଅଛି, ସେଇ ଗାର ଗାରେ ଟିକେ ରହିଯାଉଛି ଏମିତି ମୋତେ ଲାଗୁଛି। ସେଇଟା ଟିକେ ଜବରଦସ୍ତ ଘଷିଦେଲି। ଆଉ ଘଷୁ ଘଷୁ ମାନେ ମିଶ୍ରଣଟା, ମାନେ ପାଣି ଅଂଶଟା ସବୁ ସରି ଆସିଲାଣି। ଆଉ ଦେଖନ୍ତୁ, ମାନେ କେଉଁ ଜାଗାରେ ଆଉ ଗ୍ୟାପ୍ସ ରଖୁନି, ମାନେ ଘଷା ଚାଲିଛି, ମାନେ ଘଷା ଚାଲିଛି ପୁରା। ସେଇ ଭିତର ପଟେ ଟିକେ ଅଧିକ ଅପରିଷ୍କାର ହେଇଥିଲା, ଯେଉଁ ଗାର ଗାର ଫୁଲ ଅଛି ସେଇ ଗାରେ। ଆଉ ଦେଖି, କଣା ଅଛି, କଣା ଗାରେ ଯେତେ ମାନେ ଟିକେ ଘଷିଲା ବେଳକୁ ପାରେଇ ଯାଉଛି। ଆଉ ଦେଖି ମୋତେ ଲାଗୁଛି, ଯାହା ହଉ, ମୋର ଏତେ ବର୍ଷର ପୁରୁଣା ଫୁଲଦାନୀ ପରିଷ୍କାର ହେଇଗଲା। ତାପରେ ଦେଖି, ମିଶ୍ରଣ ଟିକେ ଅଧିକ ହେଇଯାଇଥିଲା, ସେଇଥିପାଇଁ ଥାଳି, ଆମ କଂସା ଥାଳି, ତାକୁ ମଧ୍ୟ ନେଇ ଆସିଲି। ସେଇ ମିଶ୍ରଣଟା ଟିକେ ମାନେ ଆଣିକି ପାଖରେ ରଖିଛି। ଆଉ ଦେଖି, ଏବେ ସେ ଥାଳି ଉପରେ ଟିକେ ଟ୍ରିକ୍ଟା ଆପ୍ଲାଏ କରିବା। ଥାଳିଟା ଆମର କେତେ ପରିମାଣ ପରିଷ୍କାର ହେଉଛି, ଆସନ୍ତୁ ଦେଖନ୍ତୁ। ମାନେ ପୁରା ହଳଦିଆ ହେଇଯାଇଥିଲା। ଦେଖନ୍ତୁ, ଏଇଟା ଦେବା ମାତ୍ରେ ତା କଲର୍ ପୁରା ଚେଞ୍ଜ ହେଇଗଲା, ଦେଖନ୍ତୁ। ଆଉ ଦେଖି, ମୁଁ ଥାଳିଟା ଏତେ ପରିମାଣରେ ପରିଷ୍କାର କରିବିନି, ମୋର ଫୁଲଦାନୀଟା ନେବାର ଅଛି ପୂଜା କରତେ, ସେଇଥିପାଇଁ ମୁଁ ଫୁଲଦାନୀଟାକୁ ଜୋର ଜବରଦସ୍ତ ସଫା କରତେ ଲାଗିଯାଇଥିଲି। ଆଉ ଦେଖନ୍ତୁ, ଥାଳିଟା ମଧ୍ୟ ବହୁତ ପରିମାଣରେ ପରିଷ୍କାର ହେଇଗଲା, ମାନେ ସେଇ ସାଇଡ଼୍ରେ ଖାଲି ଟିକେ ରହିଗଲା। ଆଉ ଦେଖନ୍ତୁ, ବହୁତ ପରିମାଣରେ ପରିଷ୍କାର ହେଇଗଲା। ଏବେ ଖାଲି ସ୍ଲାଇଡ଼ ଅଳ୍ପ ଟିକେ ପାଣି ଆଣିକି ସେଇ ମାନେ ଯେଉଁ ଘରେ କି କଳା କଲର୍କା ରହିଯାଇଛି, ସେଇଟା ଟିକେ ପାଣି ଦେଇ ଦେଇ ଅଣ୍ଡାଳି ଦେଉଛି, ନହେଲେ ଆମର ମାନେ ଶୁଖିଗଲେ ସେଇଟା ଧୋଇତେ ଅଡ଼ୁଆ ହେବ। ଆଉ ଦେଖନ୍ତୁ, ମାନେ ଟିକେ ହାଲକା ଟିକେ ଟିକେ ପାଣି ଦେଇ ଥାଳିଟା ମଧ୍ୟ ଧୋଇଦେବି, ଆଉ ଦେଇକି ଏଟାକୁ ମଧ୍ୟ ଧୋଇଦେବି। ଏବେ ଚାଲନ୍ତୁ, ୟାକୁ ଆମର ତ ସରିଗଲା, ୟାର କାମ ପରିଷ୍କାର ହେଇଗଲା। ୟାକୁ ଏବେ ଟିକେ ଧୋଇକି ନେଇ ଆସିବା। ଏବେ ନେଇକି ମୁଁ ଧୋଇକି ଦେଖନ୍ତୁ ନେଇ ଆସିଲି ଧୋଇକି। ଆଉ ଖାଲି ସ୍ଲାଇଡ଼ ଟିକେ ଆମର ବାସନ ମଜା ସାବୁନରେ ଟିକେ ଖାଲି ଅଣ୍ଡାଳି ଦେଇଛି। ଆଉ ଦେଖନ୍ତୁ, ପୁରା ନୂଆ ଏମିତିକା ହେଇଗଲା, ପୁରା ପରିଷ୍କାର ହେଇଗଲା। ଏବେ ମୋର ମନ ବହୁତ ଖୁସି ହେଇଗଲା, ଯାହାକି ମୁଁ ୟାକୁ ଏବେ ପୂଜା କରତେ ନେଇପାରିବି।
ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଦେଇଥିଲି। ଆଉ ତେନ୍ତୁଳି କିଛିଟା ଦେଇଥିଲି, ଲୁଣ, ଆମ୍ବୁଲ, ଆମର ନେବୁ ଆଉ ଆମର ଭିନେଗାର ଗୋଟେ ଠିପି ଦେଇଛି, ଗୋଟେ ଠିପି। ଆଉ ଆମର ପାଣି ମଧ୍ୟ ଗୋଟେ ଠିପି ଦେଇଛି। ସେତେବେଳେ ଆମର ଠିପିଟା ଫୁଲ୍ ହେଇଥିଲାନି, ସେଥିପାଇଁ ଆଉ ଟିକେ ଦେଇଦେଲି। ଆଉ ଆମର ପାଣି ମଧ୍ୟ ମୁଁ ମାନେ ସେ ବୋତଲ ଠିପିରେ ଦେଇଛି ପାଣି ମଧ୍ୟ। ମାନେ ଆମର ଭିନେଗାର ଯେତକ ପରିମାଣ ଦେଇଛି, ଆମର ପାଣି ମଧ୍ୟ ସେତକ ପରିମାଣ ଦେଇଛି। ଆଉ ଦେଖନ୍ତୁ, ସବୁକୁ ମିକ୍ସ କରିଦେଲି। ଲେମ୍ବୁରେ ତ ମାନେ ଆମର ଛୁଆ ଲେମ୍ବୁକା ନା, ଏତେ ପରିମାଣ ପାଣି ବାହାରିଲାନି। ଆଉ ଦେଖନ୍ତୁ, ଆମ ନୂଆ ମାନେ ଟ୍ରିକ୍ଟା ଏବେ ୟା ଉପରେ ଆପ୍ଲାଏ କରିବା ଟିକେ ଟିକେ କରି। ଆଉ ଦେଖି ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଅବଶ୍ୟ ଆପଣମାନଙ୍କର ମଧ୍ୟ ଏମିତିକା ଫୁଲଦାନୀ ଥିବ, ନିହାତି ଆପଣମାନେ ମଧ୍ୟ ସଫା କରିବେ ଆଉ ଢେର ସାରା କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ।